ପ୍ରଭୁଙ୍କର କରୁଣାର ଯେଉଁ ସୁନ୍ଦର ଉପକ୍ରମ ଆମେ ତା କଥା ଶୁଣୁଥିଲେ ଏବଂ ମହାପ୍ରଭୁ କେତେ କଳା ବି ଆମେ ଶୁଣୁଥିଲେ। ବଡ଼ ଠାକୁର କେତେ ଧଳା ଶୁଣିବା ନେଇ, ତାଙ୍କର ରଥର ଚକ ସଂଖ୍ୟା ହେଉଛି 14। ତେଣୁ 14ଟା ଉପମା କେବଳ ମାତ୍ର କଲ୍ଲୋଳ କବି ଦୀନକୃଷ୍ଣଙ୍କର ରଚନାରେ ସମ୍ଭବ ହେଇଛି ଯେ ବଡ଼ ଠାକୁର 14ଟା ଶୁଭ୍ର ବସ୍ତୁ ସହିତ ଉପମେୟ ଏବଂ ସେଇ 14 ଦ୍ରବ୍ୟକୁ ଆପଣଙ୍କ ଆଗରେ ରଖାଯାଇପାରେ। ଦର୍ଶକ ବନ୍ଧୁ, ଉତ୍କଳୀୟ କବିମାନଙ୍କର ଯେଉଁ ପ୍ରସିଦ୍ଧି, ତାଙ୍କର ଯେଉଁ ପାଣ୍ଡିତ୍ୟ, ଯେଉଁ ପାଟବ, ତାକୁ ସହଜରେ ଯଦି ଆମେ ଅନୁଶୀଳନ ନ କରିବା, ବାରମ୍ବାର ତାକୁ ନ ପଢ଼ିବା, ତାହେଲେ ଆମେ ଉତ୍କଳୀୟ ଭାଷା ସାହିତ୍ୟ ସୁରକ୍ଷା ପାଇଁ ଯେଉଁ ଚିନ୍ତା କରୁଛେ ତାହା ଅପୂର୍ଣ୍ଣ ରହିଯିବ। ଆପଣମାନେ ଲକ୍ଷ୍ୟ କରନ୍ତୁ, ବଡ଼ ଠାକୁର ଯିଏ ଶଙ୍ଖେନ୍ଦୁ ଧବଳ ବଳ, ସେ କେମିତି ତାଙ୍କର ଶୁଭ୍ରତା ପ୍ରତୀୟମାନ। କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର। ପ୍ରଥମେ ହେଲା କୁନ୍ଦ। କୁନ୍ଦ ପୁଷ୍ପଟା ରାତିରେ ଫୁଟେ, ଦେଖିବା ପାଇଁ ଧଳା। କୁନ୍ଦେ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ବୋଲି ଆମେ କହୁଛେ। ତେଣୁ କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର, କଳ ଧୌତ ସ୍ଫଟିକ ତୁଷାର, କାଶ ସାଗର ଫେନ ସଧର। ଆପଣ ଲକ୍ଷ୍ୟ କରୁଛନ୍ତି ମହା ବଡ଼ ଠାକୁରଙ୍କ ରଥର ରଜ୍ଜୁକୁ ଟାଣିବା ପାଇଁ କେତେ ବ୍ୟଗ୍ରତା, ରଥ ରଜ୍ଜୁକୁ ଟାଣିବା ପାଇଁ ବ୍ୟଗ୍ରତା। ଏଠି ଆଉ ଶୃଙ୍ଖଳାକୁ କେହି ଦୃଷ୍ଟିରେ ରଖିନାହାନ୍ତି। ଆଗ୍ରହର ଏତେ ପ୍ରବଳତାକୁ ଦେଖି କିଏ ଭୁଲି ଯାଉଛନ୍ତି କେମିତି ମହାପ୍ରଭୁଙ୍କୁ ଆମେ ସୁରକ୍ଷିତ ଭାବରେ ଟାଣିକି ନବା ରଥକୁ। ଏଇ ମନସ୍କତା ଭକ୍ତ ହୃଦୟରୁ ଚାଲିଯାଉଛି, କାହିଁକି ନା ଭାବ ଏତେ ପ୍ରବଳ ହେଇଯାଉଛି ଯେ ମହାପ୍ରଭୁଙ୍କର ରଥ ରଜ୍ଜୁକୁ ଆକର୍ଷଣ କରିବାରେ ସେ ତଲ୍ଲୀନ ତନ୍ମୟ ହେଇଯାଉଛି। କହିଲେ କେତେ ଉପମା ନା କୁନ୍ଦ, କୁମୁଦ, କର୍ପୂର, ଗୋକ୍ଷୀର। କୁନ୍ଦ କୁମୁଦ ବୋଲେ ହେଉଛି ଧଳା କଇଁ, କୁନ୍ଦ ଫୁଲ ଧଳା କଇଁ ଫୁଲ, କର୍ପୂର ଯାହା ଦେଖିବା ପାଇଁ ଧଳା, ଏବଂ ଗୋକ୍ଷୀର ଗାଈର କ୍ଷୀର ଯେମିତି ଶୁଭ୍ର, କ୍ଷୀର ଧବଳ, କ୍ଷୀର ଧବଳ ଭଳି, କ୍ଷୀର ଭଳି ଧବଳ ହେଉଛନ୍ତି ମହାପ୍ରଭୁ। କହିଲେ ଇଏ 4 ଗଲା। 5ରେ ହେଉଛି କମ୍ବୁ, ଶଙ୍ଖ ଭଳି ମହାପ୍ରଭୁ ଧବଳ, ଶଙ୍ଖେନ୍ଦୁ ଧବଳଂ ବଳଂ ବୋଲି ଆମେ କହୁଛେ, ଶଙ୍ଖ ଭଳି ଧବଳ। କହିଲେ ଶମ୍ଭୁ, ଭଗବାନ ଶଙ୍କରଙ୍କ ଭଳି ଧବଳ, ସାକ୍ଷାତ ଶଙ୍କର ଭଗବାନ ହେଉଛନ୍ତି ଧବଳ। ଗାତ୍ରଂ ଭସ୍ମଶୀତମ, ସଦାବେଳେ ଧବଳ, କେବଳ କଣ୍ଠଟା ନୀଳ ବୋଲି ତାଙ୍କୁ ଆମେ କହେ ନୀଳକଣ୍ଠ, ନହେଲେ ସମ୍ପୂର୍ଣ୍ଣ ଆପାଦ ମସ୍ତକ ସେ ହେଉଛନ୍ତି ଶୁଭ୍ର। କହିଲେ ଆଉ ଶମ୍ଭୁ ପର୍ବତ, ଶମ୍ଭୁଙ୍କର ପର୍ବତ ରଜତଗିରି କୈଳାସ ମଧ୍ୟ ଧବଳ। କହିଲେ ରଜତଗିରି ସେଇଥିପାଇଁ ତା ନାଁ, ଯେହେତୁ ସେଇଟା ସଦାବେଳେ ବରଫାବୃତ ଥାଏ, ତେଣୁ ତାର ନାଁ ହେଉଛି ରଜତାଦ୍ରି। କହିଲେ ଇଏ ମଧ୍ୟ ଧବଳ। କହିଲେ 7 ଉପମା ଗଲା। 8ରେ ହେଉଛି ଗଙ୍ଗା ନୀର, ଗଙ୍ଗାର ବାରି, ଗଙ୍ଗାର ଜଳ ଯାହା ଶୁଭ୍ର, ଯମୁନାର ଜଳ ହେଉଛି କୃଷ୍ଣ, ଗଙ୍ଗାର ବାରି ହେଉଛି ଶୁଭ୍ର। ତେଣୁ ମହାପ୍ରଭୁ ବଡ଼ ଠାକୁର ଗଙ୍ଗାର ଜଳ ଭଳି ଶୁଭ୍ର। କହିଲେ 8 ଉପମା ଗଲା। 9ରେ କଳଧୌତ ରୌପ୍ୟ, ରୂପା ଭଳି ମୋ ପ୍ରଭୁ ବଡ଼ ଠାକୁର ବଳଭଦ୍ର ରୂପା ଭଳି ଶୁଭ୍ର। ତେଣୁ ରୌପ୍ୟର ଯେମିତି ଶୁଭ୍ରିମା, ସେମିତି ମହାପ୍ରଭୁ ବଡ଼ ଠାକୁରଙ୍କର ଶୁଭ୍ରିମା। କହିଲେ କଳ ଧୌତ ସ୍ଫଟିକ, ସ୍ଫଟିକ ଧବଳମ, ସ୍ଫଟିକ ଆପଣମାନେ ଯେଉଁ ସ୍ଫଟିକ ଶିଳା କଥା ଜାଣନ୍ତି, ସ୍ଫଟିକ ମାଳା କଥା ଆପଣ ଦେଖନ୍ତି, ସିଏ ଯେମିତି ଶୁଭ୍ର, ସ୍ଫଟିକ ଲିଙ୍ଗ କଥା ଆମେ ଜାଣେ, ସିଏ ଯେମିତି ଶୁଭ୍ର, ବଡ଼ ଠାକୁର ମଧ୍ୟ ସମାନ ଭାବରେ ଶୁଭ୍ର। କହିଲେ ସ୍ଫଟିକ ତୁଷାର, କାକର ବିନ୍ଦୁ ତୁଷାର, ଯେଉଁ ତୁଷାରପାତ ହୁଏ ସେ ତୁଷାର ଯେମିତି ଧବଳ, ମହାପ୍ରଭୁ ବଡ଼ ଠାକୁର ଧବଳ। ଇଏ ହେଇଗଲେ 11। କହିଲେ 12ରେ କାଶ, କାଶତଣ୍ଡିର ଶୁଭ୍ରତା ଭଳି ମହାପ୍ରଭୁ ବଡ଼ ଠାକୁରଙ୍କର ଶୁଭ୍ରତା। ପୁଣି ଗଡ଼ିଲେ ଟିକିଏ ରଥ। କହିଲେ କାଶ ସାଗର ଫେନ, ସାଗରର ଫେଣ ଭଳି ବଡ଼ ଠାକୁରଙ୍କର ଶୁଭ୍ରତା, ଆଉ ଶଶଧର ଚନ୍ଦ୍ର ଭଳି ଶଙ୍ଖେନ୍ଦୁ ଧବଳଂ ବଳମ। ତେଣୁ 14 ଉପମା, ଇଏ 14 ରଥ ଚକ ସହିତ ମହାପ୍ରଭୁ ବଡ଼ ଠାକୁରଙ୍କର ଶୁଭ୍ରତାର ଚତୁର୍ଦ୍ଦଶ ଉପମା ପ୍ରଦାନ କଲାବାଲା ଜଳେଶ୍ୱରର ମହାକବି, ଯାହାଙ୍କର ଜନ୍ମପୀଠ ଜଳେଶ୍ୱର ଏବଂ ସାଧନା ପୀଠ ଢେଙ୍କାନାଳର ଏକ ଘରିଆ, ଇଏ ଦୁଇଟି ଯାକ ସ୍ଥାନକୁ ପବିତ୍ରିତ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ କୃପା ସରିତ ପତି ହୋଇ।
କର୍ମହୀନ ଜନର ତହିଁ କରୁଣା କଲ ନାହିଁ, କିମ୍ପା ହେ ଭାବଗ୍ରାହୀ, ଏହା ମୁଁ ବିଚିତ୍ର ମଣଇ। ଏକଥାକୁ ଯିଏ ସ୍ୱୀକାର କରି ନିଜର କୁଷ୍ଠରୋଗକୁ ଭଲ କରିଥିଲେ, ଆର୍ତ୍ତତ୍ରାଣ ଚଉତିସାର ମୁଗ୍ଧ ଉଦ୍ଗାତା, ସେଇ ଦୀନକୃଷ୍ଣ ଦାସଙ୍କର ଏଇ ଯେଉଁ ସୁନ୍ଦର ଉପମା ବଳି, ତାକୁ କିଏ ଆଉ ଅତିକ୍ରମ କରିପାରିବ? ଓଡ଼ିଶାର କବିତ୍ୱର ଏଇ ହେଉଛି ପରାକାଷ୍ଠା। ତେଣୁ ସୁଧୀବୃନ୍ଦ, ଏ ସମ୍ପର୍କରେ ଆମର ଧାରା ବିବରଣୀ ଜାରି ରହିବ। ଏବେ ନେବା ଏକ ଛୋଟ ବିଜ୍ଞାପନ ବିରତି। ବିରତି ପରେ ପୁଣି ଶୀଘ୍ର ଫେରୁଛୁ। ଜୟ ଜଗନ୍ନାଥ।